ତମେ ଆସିଗଲ। ମୁଁ ଆଜି ତମ ମନ ପସନ୍ଦର ଖାଇବା କରିଛି।
ଇଏ କଣ ସବୁ ପାଣିଚିଆ ଡାଲମା ସବୁ କରିଛ?
ମୋତେ ତ ଲାଗିଲା ତମକୁ ପସନ୍ଦ ଆସିବ ବୋଲି। ଯଦି ଭଲ ନ ଲାଗୁଛି, ମୋତେ ଦିଅ, ମୁଁ ଆଉଥରେ କଣ କରିକି ଆଣିବି।
ମତେ ତମର ଏ ଖାମଖିଆଲି ଭଲ ଲାଗେନି। ତମକୁ ତ ମୋର ପସନ୍ଦ ନାପସନ୍ଦ ଜାଣିବା ଦରକାର ନା।
ମୁଁ ତ ସବୁବେଳେ ତମ ମନ ପସନ୍ଦର ଖାଇବା ତିଆରି କରିବାକୁ ଚେଷ୍ଟା କରୁଛି। ତଥାପି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ସବୁବେଳେ ତମେ ଭୁଲ ମାଗିଲେ ଚଳିବନି। କେଜାଣି ତମେ କେବେ ବୁଝିପାରିବ।
ଦିଅ, ମୁଁ ଆଉ କଣ କରିକି ନେଇକି ଆସୁଛି।
ଭାଉଜ, ମୁଁ ତମକୁ ମୋ ଡ୍ରେସ୍ ଦେଇଥିଲି ଆଇରନ୍ କରିବାକୁ, ସେତିକି ବି ତମ ଦ୍ୱାରା ହେଲାନି। ଦିନ ସାରା କରୁଛ କଣ?
ଗୁଡି, ତୁ ଏମିତି କଣ କଥା ହଉଛୁ ତୋ ଭାଉଜ ସହିତ?
ତାହେଲେ ଆଉ କଣ କରିବି?
ତମେ ତାକୁ କିଛି କହୁନ କଣ ପାଇଁ? କେମିତିଆ କଥା କହୁଛି ସେ ତମକୁ?
ମୁଁ ତାକୁ କଣ କହିବି? ତମେ ଯଦି ତମ ଘର ଲୋକଙ୍କ ଆଗରେ ମୋତେ ବେଜିତ କରିବ, ତାହେଲେ ସେମାନେ ମୋ ସହିତ କେମିତି ବ୍ୟବହାର କରିବେ?
ନିଜେ ଭୁଲ କରି ଅନ୍ୟକୁ ଦୋଷ ଦେବାଟା ଆମର ସବୁଠୁ ବଡ ଭୁଲ।